ଭୁବନେଶ୍ୱର ଶାସ୍ତ୍ରୀନଗର ଛକ ଦାମୀ କାର ଧକ୍କାରେ ବାଇକ୍ ଚାଳକ ମୃତ୍ୟୁ ଘଟଣା। କ୍ଷତିପୂରଣ ଏବଂ ନ୍ୟାୟ ଦାବିରେ ଧାରଣା ଦେଲେ ମୃତକଙ୍କ ପରିବାର। ବୁଝାସୁଝା ପରେ ଧାରଣାରୁ ହଟିଲେ ସମ୍ପର୍କୀୟ। ବଢୁଛି ଅଣ୍ଡାର ଦର। ଖୁଚୁରା ବଜାରରେ ଅଣ୍ଡା ଦର ଛୁଇଁଲାଣି ପ୍ରାୟ 9 ଟଙ୍କା। ବିଭାଗୀୟ ମନ୍ତ୍ରୀ କହିଲେ, ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ବଢିଛି ଅଣ୍ଡାର ଚାହିଦା। ଅଣ୍ଡା ରପ୍ତାନୀ ବୃଦ୍ଧି ହେଉଥିବାରୁ ବଢୁଛି ଦର। ଛାଡ଼ିଛି ବର୍ଷା, ହେଲେ ଥମିନି ଦୁର୍ଦ୍ଦଶା। ଉପକୂଳ ଜିଲ୍ଲାର ଅନେକ ଗାଁରେ ବନ୍ୟା ପାଣି। ଭଦ୍ରକ ବାସୁଦେବପୁରରେ ଶତାଧିକ ହେକ୍ଟର ଧାନ ଚାଷ ନଷ୍ଟ। ଆଠଗଡ଼ରେ ସାପୁଆ ନଦୀରେ ପାଣି ଯୋଗୁଁ ବିଭିନ୍ନ ଗାଁରେ ପନିପରିବା ଚାଷ କ୍ଷତିଗ୍ରସ୍ତ। ବଲାଙ୍ଗୀର ଜିଲ୍ଲାରେ ସୁକ୍ତେଲ ଟେନସନ। ସଦର ଥାନା ଖୁଣ୍ଟପାଲି ଗାଁରେ ପ୍ରଶାସନ ପକ୍ଷରୁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଆଜି 14ଟି ପରିବାର ବିସ୍ଥାପନ। ଜୋର ଜବରଦସ୍ତ ହଟାଯାଉଥିବା ଅଭିଯୋଗ। ଜନ୍ମବେଦୀରେ ଶ୍ରୀଜୀଉ ମହାପ୍ରଭୁଙ୍କ ଦୁର୍ଲଭ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ଆଜି ବାହାରିବ ଆଡ଼ପ ଅବଢ଼ା। ସେପଟେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ବନକ ଲାଗି ନୀତି ପାଇଁ ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆରମ୍ଭ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ଭିତରେ ଗଣତି ମଣତି ଟିମ୍। ଶ୍ରୀଅଙ୍ଗରେ ବ୍ୟବହୃତ ଓ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ହେବ ଗଣତି। ମେ 23 ତାରିଖରୁ ସ୍ଥଗିତ ରହିଥିଲା ଗଣତି କାର୍ଯ୍ୟ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ଉଭୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ଚଳିତ ଅଧିବେଶନରେ ଆଗତ ହେବ 5 ନୂଆ ବିଲ୍।